ନମସ୍କାର, ଜୟ ଜଗନ୍ନାଥ। Welcome to BAM room. Thumbnail ତ ଦେଖିକି ନିଶ୍ଚୟ ଭାବରେ ଜାଣିପାରିଥିବେ ଆଜି କ'ଣ ଆଇଟମ୍ଟା ହେବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସକାଳୁ ସକାଳୁ ଯାଉଛୁ କଙ୍କଡ଼ା ଆଣିବା ପାଇଁ ମାର୍କେଟକୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ ଆଉ ସେୟାର କରିବାକୁ ପଡ଼ିବ ଭିଡ଼ିଓଟିକୁ ଯଦି ଭଲ ଲାଗିଲା। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ କମାପଲ୍ଲୀ ଛକ ମାଛ ମାର୍କେଟରେ। ଏଠି ବର୍ତ୍ତମାନ କଙ୍କଡ଼ା ଆମେ ବାଛିବୁ। କିଛି ସମୟ ଲାଗିଯିବ ବଛା ବଛିରେ, କରଦରି କରିବାକୁ ପଡ଼ିବ, ବୁଲାବୁଲି କରିକି କିଣିବାକୁ ପଡ଼ୁଛି। ତ ସେଥିଲାଗି ଭଲ ଭାବରେ ପଚାରିକି ରେଟ୍ ବୁଝିକି କିଣା ହେବ। ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି ମାର୍କେଟରେ, ତାପରେ ଆମେ ପ୍ରୋସେସ୍ ବତେଇବା କେମିତି କଙ୍କଡ଼ା ଝୋଳ କଲୁ।
ହଁ। क्या कहते? ଏଇଟା 2 କିଲୋ ଦେ, 2 କିଲୋ ଦେ। ଦେହର ବଳ ଅଛି କଣ ବାହାରେ।
ଏଇଟା ସମୁଦ୍ର କଙ୍କଡ଼ାଟା। ଭଲ ଲାଗିବନି।
କେତେ କେତେ ମାଉସୀ, କେତେ? 750।
ଏଇଟା କେତେ ବଡ଼?
ଏଇଟା କେତେ ମାଉସୀ ଏଇଟା? ଆଁ? ବ୍ରହ୍ମପୁର ଲୋକ ମାଛ ପିନ୍ଧି ଆଉଛନ୍ତି ଗୋଟେ କାମ ପିନ୍ଧୁନାହାନ୍ତି ଆଉ।
ସ୍କୁଇଡ଼।
ଫାଇନାଲି ବହୁତ ବୁଲାବୁଲି ପରେ ଆମେ କଙ୍କଡ଼ାକୁ ବାଛିଲୁ ଆଉ ବର୍ତ୍ତମାନ ତାକୁ କିଣୁଛୁ। ସଫା କରିକି କାଟିକି ସେ ଦେବେ। ବର୍ତ୍ତମାନ ଆମେ କଙ୍କଡ଼ାକୁ ନେଇ ଆସିଲୁ। କଙ୍କଡ଼ାକୁ ଭଲ ଭାବରେ ଲୁଣ ଆଉ ହଳଦୀ ଦେବା ପୂର୍ବରୁ ଆମେ ଟିକେ ଭଲ ଭାବରେ ଧୋଇଦେଲୁ। କରେଇ ବର୍ତ୍ତମାନ ବସେଇଦେଲୁ। କରେଇକି ବର୍ତ୍ତମାନ ବସେଇକି ସେଥିରେ କିଛି ଅଳ୍ପ ପରିମାଣର ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଆମେ ଆଳୁ ଦୁଇଟା ହେବ, ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍ ହେବ, କାଟିକି ରଖିଛୁ ଚୋପା ଛାଞ୍ଚିକି, ତାକୁ ବର୍ତ୍ତମାନ ଛାଣିଦେବା, ଯାହାଫଳରେ ତାର ଟିକେ ଟେଷ୍ଟଟା ଟିକେ ଭଲ ଆସିବ। ତ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ ଆଳୁ ଆମେ ଦେବା। ଆଳୁକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଜା ହେବ। ବର୍ତ୍ତମାନ ଆଳୁ ଆମର ରେଡ଼୍ କଲର୍ ହେଇଗଲା, ତ ତାକୁ ଆମେ କାଢ଼ି ଦେଇଛୁ ଗୋଟେ ଜାଗାକୁ। ତ ଯେଉଁ ତେଲ ବଳିଥିଲା ସେଥିରେ ଆମେ ବର୍ତ୍ତମାନ ଆମର କଙ୍କଡ଼ାକୁ ଭାଜିବା। ଲୁଣ ହଳଦୀ ଗୋଳେଇକି ରଖା ହେଇଥିଲା, କଙ୍କଡ଼ାକୁ ଟିକେ ଭାଜିଦେବା ଭଲ ଭାବରେ। କଙ୍କଡ଼ାକୁ ଆମେ ପୁରା ରେଡ଼୍ କଲର୍ ହେଲା ଯାଏଁ ଭାଜିବା। କିଛି ସମୟ ଘୋଡ଼େଇ ଦେବା ତାକୁ। କିଛି ସମୟ ପରେ ଦେଖନ୍ତୁ, କଙ୍କଡ଼ା ଏଇ ଟାଇପ୍ର କଲର୍ ପଳେଇ ଆସିବ। ତାକୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଧୀରେ ଧୀରେ କରିକି କାଢ଼ିଦେବା ଜାଗାକୁ।
ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିବା। ତାପରେ ସେଥିରେ ଆମେ କିଛି ଗୋଟା ମସଲା ଦେବା, ତେଜପତ୍ର, ଡାଲଚିନି ଟିକେ, ଅନାସୀ ଫୁଲ ଟିକେ ଆଉ ଗୁଜୁରାତି ଟିକେ ପକାଇବା। ତାକୁ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜକୁ ଦେଇଦେବା, ଆଡ଼୍ କରିଦେବା ଆଉ ପିଆଜକୁ ନାଲି ହେଲା ଯାଏଁ ଟିକେ ଭାଜିବା।
Music licensing reimagined.
ପିଆଜ ଏଠି ରେଡ଼୍ କଲର୍ ହେଇ ଆସିଗଲାଣି। ତ ବର୍ତ୍ତମାନ ଆମେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଛୁ, ତାକୁ ବର୍ତ୍ତମାନ ପକାଇବା ଆଉ ମସଲାକୁ ଟିକେ ଭଲ ଭାବରେ କଷିବାକୁ ଛାଡ଼ିଦେବା।
Music licensing reimagined.
ଏବେ ଏଥିରେ କଷା ହେଇଗଲାଣି, ତ ଟିକେ ପାଣି ଦେଇଦେବା, ଲାଗିବନି ମସଲା।
Artlist.io. Music licensing reimagined.
କଙ୍କଡ଼ାକୁ ଆମେ ବର୍ତ୍ତମାନ ଭଲ ଭାବରେ କାଢ଼ି ନେଇଛେ।
ହଳଦୀ ଗୁଣ୍ଡ ଆଉ ଲଙ୍କା ତା ପୂର୍ବରୁ
କରେଇ ବସେଇଲେ ଆମେ ଦେଖିନେବା କ'ଣ କ'ଣ ଆମେ ଆଇଟମ୍ ନେଇଛେ କଷିବା ପାଇଁ। ପିଆଜ ଲଙ୍କା, ଆଉ ବାଟିକି ଭୃସଙ୍ଗ ପତ୍ର, ଯେଉଁଥିରେ ପକାଇଦେବା କରେଇରେ, ଆଉ ଲବଙ୍ଗ ସବୁ ପକେଇକି ତାକୁ ବାଟିଥିଲୁ ଗ୍ରାଇଣ୍ଡରରେ, ମିକ୍ସିରେ।
ଦେଇସାରିକି ଆମେ ଗୋଟା ମସଲା ରଖିଛୁ ଧନିଆ ଡାଲଚିନି
ତାକୁ ବର୍ତ୍ତମାନ ଦେଇକି ତାକୁ ଟିକେ ଛାଡ଼ିଦେବା କଷିବା ପାଇଁ। ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗିବ। ଭଲ ଭାବରେ ଆକୁ 5ରୁ 10 ମିନିଟ୍ ପାଖାପାଖି କଷେଇବେ, ତେଣୁ ମସଲାର ବାସ୍ନା ଆଉ ଟେଷ୍ଟ ଆସିବ। ଢାଙ୍କୁଣୀ ଘୋଡ଼େଇକି କଷେଇବେ। କିଛି ସମୟ ପରେ କଷେଇ ହେଇଯିବ। ତାପରେ ସେଥିରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ଆଉ ମସଲା ପୁରା ରେଡ଼୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ତାକୁ କଙ୍କଡ଼ା ମିଶାଇଦେବା ସେଥିରେ ଆଉ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଘୋଡ଼େଇକି ଘାଣ୍ଟି ଦେବା, କଷିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କଷି ହେଇସାରିଲା ପରେ ସେଥିରେ ଆମେ ପାଣି ଦେଇକି ଆଡ଼୍ କରିବା ଆମର ଝୋଳ ପାଇଁ।
Music licensing reimagined.
କଷେଇ ହେଇସାରିଲାଣି। ଏଥିରେ ଆମେ ପାଣି ଦେଇଦେବା ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ଆପଣ ଯଦି ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ମସଲା ବି ଦେଇପାରିବେ। ଆମେ ଏଠି କିଛି ଚିକେନ୍ ମସଲାର ବ୍ୟବହାର କରିଛୁ, ଚାହିଁବେ ତ ଦେଇପାରିବେ। ଚିକେନ୍ ମସଲା ଆଉ ଗରମ ମସଲାର ବ୍ୟବହାର କରିଛୁ। ଏଠି ଆମେ ଅଳ୍ପ ପରିମାଣର ଚିକେନ୍ ମସଲା ଆଉ ଗରମ ମସଲା ଦେଇଛୁ। ସବୁ ସରିଲା ପରେ ଲାଷ୍ଟକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଆଶା କରୁଛି ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିଥିବାରୁ ଧନ୍ୟବାଦ। ଆଉ ଆଶା କରୁଛି ଭିଡ଼ିଓଟି ଦେଖି ଆପଣ ଏଇ ଟାଇପ୍ର କଙ୍କଡ଼ା ଝୋଳ ବନେଇ ଖାଇପାରିବେ ନିଜ ଘରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାନ୍ତୁ। ଆଉ ଆପଣ ବି କଙ୍କଡ଼ା ଝୋଳ କରିଛନ୍ତି ଆଗରୁ, କେମିତି ଟେଷ୍ଟ ରହିଥିବ ଆପଣ ତ ବହୁତ ବଢ଼ିଆ ଜାଣିଥିବେ। କଙ୍କଡ଼ା ଝୋଳ କେବଳ ପାଟି ସୁଆଦ, ଆଉ କିଛି ନାହିଁ। ଭଲ ଟିକେ ବଡ଼ ସାଇଜ୍ର କଙ୍କଡ଼ା ଯଦି ମିଳୁଛି, ତାହେଲେ ଆମକୁ ସେଥିରେ ଟିକେ ଭଲ ମାଂସ ମିଳିବ। ମାଂସ ତ ବହୁତ କମ୍ ପରିମାଣ, କାରଣ ଏଇଟା ଆମେ ସାନ କଙ୍କଡ଼ା ୟୁଜ୍ କରୁଛୁ। ତ ଗରମ ମସଲା ଦେଇକି ବର୍ତ୍ତମାନ ଆମେ ଘୋଡ଼େଇ ଦେଇଛୁ। ଦେଖନ୍ତୁ, ଆମର ସରିଗଲା। ଲାଷ୍ଟକୁ କଙ୍କଡ଼ା ଝୋଳର ଫଟୋ ବି ପକାଇ ଦେଇଛି, କେମିତି ଦିଶୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲରେ ରଖିଥାନ୍ତୁ ଭଗବାନ। ଜୟ ଜଗନ୍ନାଥ।